ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆଜି ତ ନୂଆ ବର୍ଷ। ମୁଁ ମୋ ତରଫରୁ ସମସ୍ତଙ୍କୁ, ଯେମିତି ମୋର ଭିଉଅର୍ସ, ସବସ୍କ୍ରାଇବର୍ସ ଆଉ ମୋର ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ମୋ ତରଫରୁ ବହୁତ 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 ନୂତନ ବର୍ଷର ଅଭିନନ୍ଦନ। Wish you happy new year 2021. ଆପଣଙ୍କୁ ସମସ୍ତଙ୍କୁ ବହୁତ, ସମସ୍ତଙ୍କର ବହୁତ ମଙ୍ଗଳ ହଉ, ଏଇଟା ମୁଁ ଭଗବାନଙ୍କୁ ଇଏ କରିବି। ସକାଳୁ ଉଠିଲିଣି ଯେ ଆଉ କରିନି କିଛି। ସକାଳ କାମ ଯେତିକି, ମାନେ ଯେମିତି ଝାଡ଼ୁ ମାରିବା, ବ୍ରସ୍ କରିବା, ମେଡ଼ିସିନ ଖାଇବା, ଏଗୁଡ଼ା ତ ଡେଲି। କାଲିକି ବି କରିଥିଲି, ଆଜି ବି କରୁଛି। ନୂଆ ବର୍ଷ କ'ଣ ସଦାବେଳେ ଚାଲିବ? ତ ଏଇଟା ତ କରିସାରିଲିଣି। ତା ବାଦ ମୁଁ ବସିକି ନାସ୍ତା ବନେଇବା ପାଇଁ ଆସିଛି। ନାସ୍ତାରେ ସେମିତି କିଛି ଖାସ୍ ତ ବନଉନି। ଅଣ୍ଡାକୁ ବଏଲ୍ କରିଦେଇଛି, କ୍ଷୀର ବସେଇଛି, ତାପରେ କ'ଣ ରୁଟି ଭଜା ଏମିତି କ'ଣ ଟିକେ ବନେଇବି। ତାପରେ ମୁଁ ଯାହା ନାସ୍ତା ବନେଇ ସାରିଲେ ପୁଣି ଆପଣଙ୍କ ସହିତ କଥା ହେବି। ଚା ବନେଇନି ବି, ଚା ବି ପିଇନି, ଚା ବି ପିଇବି। ମାନେ ଏଇଟା ବହୁତ ଇଏରେ ଟିକେ ଅଛି, ବିଜି ନାହିଁ। ତା ବାଦ ପୁଣି ମଝିରେ ମଝିରେ ଗୋଟେ ଗୋଟେ କଲ୍ ପଳେଇ ଆସୁଛି, ଗୋଟେ ଗୋଟେ ମେସେଜ, ଏଇଗୁଡ଼ା ଟିକେ ଦେଖିଦେଇକି ଟିକେ ଲେଟ୍ ହେଇଗଲା ସେଥିପାଇଁ। ତ ଆଉ ଟିକେ ଶୀଘ୍ର ମୁଁ ସେ ଆପଣଙ୍କ ସହିତ କଥା ହେଇଥାନ୍ତି, କିନ୍ତୁ ଟିକେ ଟାଇମ୍ ହେଇଗଲା, ସେଥିପାଇଁ ସରି କହୁଛି। ଚା ସାଙ୍ଗରେ ମୋର ଡେଲି ରୁଟିନ୍ ଯେମିତି, ଚା ସାଙ୍ଗରେ ବିସ୍କୁଟ ଦୁଇଟା, ସେଇଟା ମୋର ଡେଲି ଯେମିତି, ଆଜି ବି ସେଇ ଚା ବିସ୍କୁଟରେ ହିଁ। ବାବା ତ ସେମିତି କିଛି ଜଳଖିଆ ଘରେ ଖାଆନ୍ତିନି। ଆଜି ଟିକେ କ୍ଷୀରଟା ପିଇବାଟା ଜରୁରୀ, ଏଜ୍ ହେଇଗଲାଣି ତ କ୍ଷୀରଟା ପିଇବାଟା ଜରୁରୀ। ତେଣୁ କ୍ଷୀର ସାଙ୍ଗରେ ରୁଟି 2 ଖଣ୍ଡ ଦେଇଦିଏ। ଭଜା ତରକାରୀ ବନେଇବା ପାଇଁ ବାପା ମନା କଲେ, କହିଲେ ନା, ଏପଟେ ଅଣ୍ଡା ସିଝା ଦୁଇଟା, ପୁଣି ସେପଟେ ଯାହା ଭଜା ତରକାରୀ ବନେଇଲେ ତ ଏତେ ଗୁଡ଼େ ଜିନିଷ ଖାଇପାରିବେନି। ତ ବାପା ଖାଇବେ। ମୋର ତ ଜଳଖିଆ ଖାଇବାର, ମୋର କେବଳ ଅଣ୍ଡା ସିଝା ଦୁଇଟା, କ୍ଷୀର ଅଧା ଗ୍ଲାସ୍ ହେଇଗଲା ମୋର ହେଇଯିବ। ତ ମୁଁ ସେତିକି ମୋର ନାସ୍ତା। ଆଉ ଏଇଟା ତ ଏଇଟା ଚା ବିସ୍କୁଟ 2 ଖଣ୍ଡ ଖାଇଦେଲେ, ତାପରେ ପୂଜା ଫୂଜା ସାରିଲେ ଯେ ମୁଁ ଗାଧେଇବା। ପୂଜା ପୂର୍ବରୁ କେବେ ବି ଆମିଷ ଖାଏନି ସେମିତି କିଛି। ଅଣ୍ଡା ସିଝା ବି ହେଲେ ଖାଇବିନି, ପୂଜା ସରିଲେ ଯାଇ ମୁଁ ଖାଇବି। ଏଇଲେ ମୋର ଚା ବିସ୍କୁଟ ଖତମ ହେଇଯିବ। ତ ଏଇ ଟାଇମ୍ଟା ଗଲେ ତାପରେ ମୁଁ ପୁଣି ପାଣି ଗରମ କରିକି ଗାଧେଇବି। ତ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ଆସିଲିଣି ଆଜି ନୂଆ ବର୍ଷର ପୂଜା କରିବା ପାଇଁ। ଆଉ ଆଜି ନୂଆ ବର୍ଷର ଭଲ କି ମନେଇବା, ଭଲ କି କ'ଣ ଯେମିତି ହଉ ଗୋଟେ ମନେଇବା ତ ନୂଆ ବର୍ଷ। ଆଉ କେତେ ସୁନ୍ଦର ପୁରା ସଜେଇ ଦେଇଛି, ଟିକେ ଦେଖିବେ କେତେ ତୁଳସୀ, ଜଗନ୍ନାଥଙ୍କୁ ବି ଆଉ ଗୋପାଳକୁ ବି, ସମସ୍ତଙ୍କୁ ଆଜି କେତେ ସଜେଇ ଦେଇଛି। ଚାଲନ୍ତୁ ଦେଖିବା କେମିତି। ମୁଁ ଆଜି ବଢ଼ିଆ, ବହୁତ ବଢ଼ିଆ ଲାଗିଲା ଆଜି ଟିକେ, କିନ୍ତୁ ଦେଖେଇ ପାରିଲିନି। ଆସିଥିଲେ ଜଣେ ଯେ ଏମିତି ମୁଁ ଟିକେ ଦେଖେଇ ପାରିଲିନି ପୂଜା। ନହେଲେ ଆଜି ଭାବୁଥିଲି ପୁରା ପୂଜାଟା ଦେଖେଇଦେବି ବୋଲି, କିନ୍ତୁ ହେଲେ ମୁଁ ଦେଖେଇ ଦେଉଛି ମୋର ଠାକୁରଙ୍କୁ। ଦେଖନ୍ତୁ ପୁରା କାହ୍ନାକୁ ଦେଖନ୍ତୁ ପୁରା ମୋ ଗୋପାଳ।
ଦେ। କର୍ମା ମଲା, ତୁ ଖାଲି ମତେ କରିବୁ, ସମସ୍ତଙ୍କୁ କରିଦେବୁ ନା? ଲାଜ କରିକି ସିଧା ଭିତରକୁ ପଳେଇଲାଣି। ଏଇଠି ଏଇଠି। କାଟିଦେ।
ଆଉ ଦେଖ, ଖାଉଛନ୍ତି ଅଣ୍ଡା ସିଝା ଆଉ ବରା।
ତୋ ମୁହଁଟା ଟିକେ ଆଣୁନୁ।
ନା।
ହଁ?
ନା।
ତୋ ମୁହଁଟା ଟିକେ ଆଣେ। ଖାଲି କଥାଟା କହୁଛୁ, ଦେଖ ଆଉ ହାପି ନ୍ୟୁ ଇୟର କରିଦେ ଟିକେ।
ନାଇଁ। ଆଉ ଏପଟେ ଭାତ ବସିଛି। ଆଉ ଏପଟେ ଏଠି ଅଣ୍ଡା ସିଝା ଆଉ ବରା।
ବରା।
ଆଉ ଏପଟେ ଶାଗ ଥୁଆ ହେଇଛି। ଆଉ କଣ, ବାସ୍।
ବାସ୍, ଏତିକି। ଏଠି ମୁଁ ସିଆଲି ମଲି ଅଛି ନାଇଁ କି? ଏମିତି ଯୋଉ ନ୍ୟୁ ଇୟର ସେଲିବ୍ରେଟ୍ କଲେ ମୋତେ ନିହାତି କମେଣ୍ଟ କରି କହିବେ, କମେଣ୍ଟରେ କହିବେ ଯେ ଆପଣ କେମିତି, ସମସ୍ତେ କେମିତି ନ୍ୟୁ ଇୟର ସେଲିବ୍ରେଟ୍ କଲେ, କେତେ ମସ୍ତି କଲେ, କ'ଣ କେତେ ଧମାଲ ମଚେଇଲେ, ମୋତେ କହିବେ। ଆଉ ମୁଁ ତ କିଛି ନାହିଁ, ଏମିତି ଚାଲିଛି। ଆଉ ଏମିତି ଟିକେ ଟିକେ ରୋଷେଇ କରୁଛି, ଚାଲିଛି ମୋର। ଆଜି ବି ରେସିପି ଦେଇନି। ରେସିପି ଦେଲିନି କ'ଣ ନା ସବୁଦିନ ଆଜି ବି ସେଇ ମାଛ ହିଁ ଆସିଛି। ବାପା ଖାଆନ୍ତିନି ମଟନ୍ କି ଚିକେନ୍ ହେରିକା, ତ ସେଥିପାଇଁ ମାଛ ଆଣିଛନ୍ତି। ତ ମାଛ ସେଥିପାଇଁ ମୁଁ ବନଉଛି। ମୁଁ କହିଲି, ଏଇଟା ତ ସବୁଦିନ ବନେଇଛି, ଆଜି କ'ଣ ଆଉ ଦେବି? ଆଜି ଆଉ ରେସିପି ଦେବିନି। ଆଜି ମୁଁ ଯାହା ଗପି ଚାଲିଛି। ଆଉ ଯେତେବେଳେ ପାରୁଛି, ଯିଏ ମଝିରେ ମଝିରେ ଆସୁଛନ୍ତି ତାଙ୍କ ସହିତ ଗପୁଛି। ଆଜି ନ୍ୟୁ ଇୟର, ମୁଁ ଆପଣଙ୍କ ସହିତ ଗପୁଛି, ସମସ୍ତଙ୍କ ସହିତ ଗପୁଛି ଗପୁଛି। ଆଉ ଆଜି ମୋ ସହିତ ଖାଲି କଥାରେ କଥାରେ ଦିନଟା ଯେମିତି ଏମିତି କାମ ବି ତ କରୁଛି, କାମ ବି କରୁନି ସେମିତି ନୁହେଁ, କରୁଛି। ଠାକୁର ପୂଜା ବି କରୁଛି, ସବୁ କାମ କରୁଛି, କିନ୍ତୁ ଏମିତି ଆଉ ଗପୁଛି ବି। ତ ଆଉ ପୁରା ବୋରିଂ ମୋ ସାଙ୍ଗରେ ନ୍ୟୁ ଇୟର ପୁରା ବୋରିଂ ଆଜି, କାହିଁକିନା ମୁଁ କୌଣସି ଧମାଲ ନାହିଁ, ମସ୍ତି ନାହିଁ, କିଛି ବି ନାହିଁ। କେବଳ ଏମିତି ଘରେ ବସିକି ଯାହା ଯେମିତି କରୁଛି ମୋ ସାଙ୍ଗରେ। ତେଣୁ ବୋର୍ ଆଉ ବୋର୍ ଟିକେ ହେଇଯାଆନ୍ତୁ ଆପଣ। ଆପଣ ଟିକେ ବୋର୍ ହେଲେ ମୋତେ ଟିକେ, ମୋର ଟିକେ ମାନେ ସପୋର୍ଟ ମିଳିଯିବ। ଆପଣ ବୋର୍ ନାଇଁ, ବୋର୍ ଏତେ ହେବେନି। ମୁଁ ଏତେ ବି ବୋରିଂ ପର୍ସନ୍ ନୁହେଁ। ମାନେ ଟିକେ ମସ୍ତି ମଜା କରେ ଯେ କେହି ନାହିଁ, ମୁଁ ଏକୁଟିଆ କ'ଣଟା କରିବି? ମୁଁ ଏକା ଏକା ତ ମୁଁ, ତେଣୁ କିଛି ବି ନାହିଁ। ସେଇଟା ଆପଣଙ୍କ ସହିତ ଯାହା ଯେମିତି ଟିକେ କଥା ହେଇକି ଇଏ କରୁଛି। ତେଣୁ ଏମିତି ତ ଚାଲିବ। ଏମିତି ତ ମୋର ଖାଲି ଟିକେ ଚୁପଚାପିଆ ଚୁପଚାପ ବସିକି କରୁଥିଲି ଟିକେ। ମୁଁ କହିଲି, ନାଇଁ ନାଇଁ, ମୁଁ ଟିକେ କଥା ହେଇଯିବା ବୋଲି ଆପଣଙ୍କ ସହିତ ପୁଣି ଟିକେ କଥା ହେଇଗଲି। ପୁଣି ଏମିତି ଚାଲିବ। ଏମିତି ମଝିରେ ମଝିରେ ଆମେ କଥା ହେଉଛୁ, ଏମିତି ରୋଷେଇ ଜଳଖିଆ ଚାଲିଲା ଏମିତି। ତ ଫ୍ରେଣ୍ଡସ୍, ମୋର ଆଜିର ଭିଡ଼ିଓଟା ଯଦି ଭଲ ଭଲ ତ ଲାଗିବନି, କାହିଁକିନା ଖାଲି ଆଜି ଗପୁଛି, ଖାଲି ଗପୁଛି, ସକାଳୁ ଯେ ଗପୁଛି ଗପୁଛି, ଗପରେ ବୋରିଂ ହେଇଯାଇଥିବେ। ଆକ୍ଚୁଆଲି ମୁଁ କରୁଥିଲି, ପୁଣି କେତେବେଳେ କିଏ ଆସିଯାଉଛି, କେତେବେଳେ କିଏ, ଆଜି ନୂଆ ବର୍ଷ ତ କିଏ କେତେବେଳେ ଆସୁଛନ୍ତି, କିଏ କେତେବେଳେ ଦେଖା କରିବା ପାଇଁ, ତ କିଏ କେତେବେଳେ ଫୋନ୍ କରୁଛନ୍ତି। ଏମିତି ହେଇ ହେଇ ଆଜି ଦିନଟା ତ ଯେମିତି ସେମିତି ପଳେଇଲା। ଆଉ ତାପରେ ଲାଷ୍ଟରେ ମୋ ସାଙ୍ଗ କ'ଣ, ମୋ ଡାର୍ଲିଂ ଅର୍ଚ୍ଚନା, ଅର୍ଚ୍ଚନା ମୋର ମାନେ ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ ପୁରା ଇଏର, ମୋ ଡାର୍ଲିଂ ସାଙ୍ଗ ଯେଉଁଟା ଯାହା କହିବେ ବି ଆପଣ ସବୁକିଛି। ଅର୍ଚ୍ଚନା ସାଙ୍ଗରେ ଆମେ ଗପୁ ଗପୁ ବହୁତ ସମୟ ଗପିଦେଲୁ। ଆଉ ଆମେ ଦୁଇ ଜଣ ବସିଲେ ଆଉ କିଛି ସବ ଭୁଲିଯିବୁ ଗପିଲେ, ଆମେ ଗପୁଥିବୁ। ତ ଗପି ଗପିକି ହେଲେ ତାପରେ ଟିକେ ସରିଲା, ଗପି ସାରିଲୁ। ତାପରେ ଆସିକି ଆପଣଙ୍କ ସହିତ ଟିକେ କଥା ହେଉଛି, ପୁଣି ପୁଣି କଥା ହେଉଛି। ଏମିତି ହେଇକି ନ୍ୟୁ ଇୟର୍ସ ତ ଏମିତି ଗପି ଗପିକି ଯାଏ ସବୁଥର, ଆଉ ଏଥର ବି ଗଲା। ତ ଯଦି ମୋର ଆଜିର ଭିଡ଼ିଓଟା ଭଲ ଲାଗିଲା, ତାହେଲେ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସେ, ସେ ବେଲ୍ ଆଇକନ୍କୁ ଦବାଇ ଦେବେ, ତ ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ। Happy New Year to all viewers, subscribers, relatives and friends. ଆଉ 2021ଟା ଆପଣଙ୍କ ପାଇଁ ସବୁ ବହୁତ ମଙ୍ଗଳମୟ ହେଉ। ମୋର ତ ଏମିତି ଆପଣ ମୋର ବି ମଙ୍ଗଳ ହଉ। ମୋ ନିଜ କଥା ବି କହିଦେଉଛି, ମୋ ନିଜ କଥା ବି ମୁଁ କହୁଛି, ମୋର ବି ମଙ୍ଗଳ ହଉ। ଆଉ ହଉ ଟିକେ ତ ସେଇଟା ତ ରଖୁଛି। ଜୟ ଶ୍ରୀକୃଷ୍ଣ। ପୁଣି ଥରେ କହୁଛି, ହାପି ନ୍ୟୁ ଇୟର୍।